ଲଗାଣ ବର୍ଷା ପାଇଁ ତିନି ଜିଲ୍ଲାରେ ସ୍କୁଲ ଛୁଟି। ମାଲକାନଗିରି, ଗଞ୍ଜାମ ପରେ କୋରାପୁଟରେ ଛୁଟି ଘୋଷଣା କଲେ ଜିଲ୍ଲା ଶିକ୍ଷା ଅଧିକାରୀ। ଅଙ୍ଗନବାଡ଼ି କେନ୍ଦ୍ରରେ ଶୁଖିଲା କେନ୍ଦ୍ର ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ। କମିଲା ବର୍ଷା ହେଲେ ଏବେ ବି ପାଣି ଘେରରେ ମାଲକାନଗିରିର ଅନେକ ଅଞ୍ଚଳ। ଧୋଇଗଲା କନ୍ୟାଶ୍ରମ ଗାଁ ରାସ୍ତା, ବଣ୍ଡାଘାଟିରେ ଭୁଶୁଡ଼ିଲା ଘର। ବିଭିନ୍ନ ସ୍ଥାନରେ ଫସି ରହିଥିବା ଲୋକଙ୍କୁ ଉଦ୍ଧାର କରୁଛି ଓଡ୍ରାଫ। ଦକ୍ଷିଣ ପରେ ପଶ୍ଚିମରେ ବର୍ଷା। ବରଗଡ଼, ଝାରସୁଗୁଡ଼ା, ନୂଆପଡ଼ାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ଅରେଞ୍ଜ ୱାର୍ଣ୍ଣିଂ। ଦୁର୍ବଳ ହୋଇ ଛତିଶଗଡ଼ ମୁହାଁ ଅବପାତ। ଏବେ ବି ସବୁ ବନ୍ଦରରେ 3 ନମ୍ବର ବିପଦ ସଂକେତ ଜାରି। ଦେଶରେ ପ୍ରଥମ ମଙ୍କିପକ୍ସ ରୋଗୀ ଚିହ୍ନଟ ପରେ ସତର୍କ କେନ୍ଦ୍ର ସରକାର। ସମସ୍ତ ରାଜ୍ୟକୁ ଚିଠି ଲେଖି ସଜାଗ ରହିବାକୁ ପରାମର୍ଶ। ପଡ଼ୋଶୀ ପଶ୍ଚିମବଙ୍ଗରୁ ମଙ୍କିପକ୍ସ ରୋଗୀ ଚିହ୍ନଟ ପରେ ରାଜ୍ୟ ସରକାରଙ୍କ ତତ୍ପରତା। ବିମାନ ବନ୍ଦର କଡ଼ାକଡ଼ି ଯାଞ୍ଚ ନିର୍ଦ୍ଦେଶ। କ୍ୟାନ୍ସର ପାଇଁ ଔଷଧ ଉପରେ କମିଲା ଜିଏସଟି। 54ତମ ଜିଏସଟି କାଉନସିଲ ବୈଠକରେ ନିଷ୍ପତ୍ତି। ସ୍ୱାସ୍ଥ୍ୟ ବୀମାରେ ଜିଏସଟି କମାଇବା ନେଇ ସହମତି। ନମକିନ ଉପରେ ବି 18ରୁ 12% କମିଲା ଟ୍ୟାକ୍ସ। ସିବିଆଇ ଜାଲରେ ଦିଲ୍ଲୀ ପଲ୍ୟୁସନ କଣ୍ଟ୍ରୋଲ କମିଟିର ସିନିୟର ଏନଭାୟରନମେଣ୍ଟ ଇଞ୍ଜିନିୟର। 91,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରିଲା ଇଞ୍ଜିନିୟରଙ୍କ ପୁଅକୁ ମାଡ଼ି ବସିଲା ସିବିଆଇ। ନଗଦ 2 କୋଟି 39 ହଜାର ଟଙ୍କା ଜବତ। ଖୁବ୍ ଶୀଘ୍ର ଖୋଲିବ ସ୍ମିତାରାଣୀ ମୃତ୍ୟୁ ରହସ୍ୟ। ସାମାଜିକ ଗଣମାଧ୍ୟମରେ ସୂଚନା ଦେଲେ ଆଇନ ମନ୍ତ୍ରୀ। 2019ରେ ହରିଦାସପୁର ସରପଞ୍ଚଙ୍କ ସ୍ୱାମୀଙ୍କ ଗେଷ୍ଟ ହାଉସ୍ରୁ ମିଳିଥିଲା ଶବ। ଶୌଚାଳୟରେ ଓଢ଼ଣୀରେ ଝୁଲିଥିବା ଅବସ୍ଥାରେ ମିଳିଥିଲା ମୃତଦେହ।